ରାୟଗଡ଼ାରେ ପାଳନ ହେବାକୁ ଯାଉଛି ଉଗାଦି ଉତ୍ସବ। ଯୁବତୀ ଓ ମହିଳାଙ୍କ ପାଇଁ ରଙ୍ଗୋଲି ମେହେନ୍ଦି ପ୍ରତିଯୋଗିତା। ଆସନ୍ତା ମାର୍ଚ୍ଚ 22 ତାରିଖ ଦିନ ତେଲୁଗୁ ସମ୍ପ୍ରଦାୟର ଲୋକେ ପାଳିବେ ନବବର୍ଷ ତଥା ଉଗାଦି। ଚଳିତ ବର୍ଷ ଏହି ଉଗାଦି ପର୍ବ ପାଳନକୁ ନେଇ ରାୟଗଡ଼ା ସହରରେ ଏବେଠାରୁ ଚଳଚଞ୍ଚଳ ଦେଖିବାକୁ ମିଳିଛି। ପ୍ରଥମ କରି ସହରରେ ଦୁଇଟି ସ୍ଥାନରେ ପାଳନ ହେବାକୁ ଯାଉଛି ତେଲୁଗୁ ସମ୍ପ୍ରଦାୟର ନବବର୍ଷ ପର୍ବ ଉଗାଦି ଉତ୍ସବ। ରାୟଗଡ଼ା ସହରରେ ବିଜୁ ଜନତା ଦଳର ଫାଟକୁ ନେଇ ଯେତିକି ଚର୍ଚ୍ଚା ହେଉନାହିଁ, ତାହାଠାରୁ ଅଧିକ ଜୋର ଧରିଛି ଏହି ଉଗାଦି ଉତ୍ସବ ପାଳନକୁ ନେଇ ଚର୍ଚ୍ଚା। ସହରର ବିଭିନ୍ନ ମୁଖ୍ୟ ଛକଗୁଡ଼ିକରେ ଲଗାଯାଇଛି ଉଗାଦି ଉତ୍ସବର ବ୍ୟାନର। ରାୟଗଡ଼ା ଉଗାଦି ଉତ୍ସବ 2 ଦିନ ଧରି ପାଳନ କରାଯିବାକୁ ଥିବାବେଳେ ରାୟଗଡ଼ା ଜିଲ୍ଲା ଉଗାଦି ଉତ୍ସବ କମିଟି ସଭାପତି ତଥା ଆଇନଜୀବୀ ଭି ସନ୍ନ୍ୟାସୀ ରାଜୁ ଏବଂ ଆବାହକ ପି ଗୌରୀଶଙ୍କର ରାଓଙ୍କ ନେତୃତ୍ୱରେ 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ହିରୋ ସୋରୁମ୍ ସମ୍ମୁଖ ଖୋଲା ପଡ଼ିଆଠାରେ ପ୍ରଥମ ବର୍ଷର ଉଗାଦି ଉତ୍ସବ 2 ଦିନ ଧରି ପାଳନ କରାଯିବ। ଏଥିପାଇଁ ହିରୋ ହୋଣ୍ଡା ସମ୍ମୁଖ ଖୋଲା ପଡ଼ିଆକୁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି ଓ ଏଥିରେ ମହିଳାଙ୍କ ମଧ୍ୟରେ ରଙ୍ଗୋଲି ଓ ମେହେନ୍ଦି ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଉଭୟ କମିଟି ପକ୍ଷରୁ ଉକ୍ତ 2 ଦିନର ସନ୍ଧ୍ୟାରେ ଭରପୁର ମନୋରଞ୍ଜନ ରହିଥିବା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସ୍ଥାନ ଦିଆଯାଇଥିବା ବେଳେ ତେଲୁଗୁ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତ୍ରୀ, ହାସ୍ୟ କଳାକାର ସମେତ ଅନ୍ୟ କଳାକାରମାନଙ୍କ ଚିତ୍ତାକର୍ଷକ ପରିବେଷଣ ଦେଖିବାକୁ ମିଳିବ, ଯାହାକୁ ନେଇ ସହରର ଯୁବଗୋଷ୍ଠୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଖେଳିଯାଇଛି। ହିରୋ ସୋରୁମ୍ ସମ୍ମୁଖ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଉଗାଦି ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଦିବାସୀ କଲ୍ୟାଣ ଓ ଆଇନ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେବାକୁ ଥିବାବେଳେ ବିଶିଷ୍ଟ ଅତିଥି ଭାବେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଲୋକସଭା ସାଂସଦ କେ ରାମମୋହନ ନାଇଡୁ ଯୋଗଦେବେ ବୋଲି ଜଣାପଡ଼ିଛି। ସେହିପରି ସମ୍ମାନିତ ଅତିଥି ଭାବେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ସରସ୍ୱତୀ ମାଝୀ, ଏସ୍ଡିସି ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ, ଜିଲ୍ଲାପାଳ ସୁଧାଦେବ ସିଂ, ଏସ୍ପି ବିବେକାନନ୍ଦ ଶର୍ମା, ମା ମଝିଘରିଆଣୀ ମନ୍ଦିର ଟ୍ରଷ୍ଟି ଅଧ୍ୟକ୍ଷ ରାଇସିଂ ବିଡ଼ିକା ଏବଂ ମୁଖ୍ୟ ବକ୍ତା ଭାବେ ଟଲିଉଡ୍ ଜଗତର ଖ୍ୟାତନାମା ଗୀତକାର ବି ବିଜୟ କୁମାର ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଟଲିଉଡ୍ ଅଭିନେତ୍ରୀ ମେହରିନ୍, ପ୍ରିୟଙ୍କା ନିର୍ବାଣଙ୍କ ସମେତ ଟଲିଉଡ୍ ଏବଂ ବଲିଉଡର ସୁନାମଧନ୍ୟ କଣ୍ଠଶିଳ୍ପୀ ଦୀପୁ, ଭାର୍ଗବୀ ପିଲାଇ, ସନି ଏବଂ ଜବରଦସ୍ତ ହାସ୍ୟ ପ୍ରୋଗ୍ରାମର କଳାକାର ବିନୋଦ, ଦୋରାବାବୁ, ଅବିନାଶ ଏବଂ ଫାଇମାଙ୍କ ସହ ଦି ଡ୍ୟାନ୍ସର୍ସ ପ୍ରମୁଖ ଉଗାଦି ମଞ୍ଚରେ ପରିବେଷଣ କରି ଦର୍ଶକଙ୍କୁ ମନୋରଞ୍ଜନ କରିବେ। ଉଗାଦି ଉତ୍ସବ ପାଳନ ଅବସରରେ ମାର୍ଚ୍ଚ 22 ତାରିଖ ସକାଳ 8:30 ସମୟରେ ସ୍ଥାନୀୟ ଅଶୋକ କଲ୍ୟାଣୀ ମଣ୍ଡପଠାରେ ନୂତନ ପାଞ୍ଜି ପଠନ ସହ ପାରମ୍ପରିକ ଆମ୍ବ ଆଚାର ବିତରଣ, ଗୀତ ପରାୟଣ, କବି ସମ୍ମିଳନୀ, କବିତା ଗୋଷ୍ଠୀ ସହ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସଭାପତି ରାୟଗଡ଼ା ଜିଲ୍ଲା ଉଗାଦି ଉତ୍ସବ କମିଟି କହିଛନ୍ତି। ସାଇପ୍ରିୟା ନଗରଠାରେ ମହିଳାମାନଙ୍କ ମଧ୍ୟରେ ମେହେନ୍ଦି ପ୍ରତିଯୋଗିତା ହୋଇଯାଇଛି। ସେଥିପାଇଁ ସାଇପ୍ରିୟା ନଗରର ମହିଳାମାନେ ଅତି ଆନନ୍ଦର ସହ ଏହି ମେହେନ୍ଦି ଓ ରଙ୍ଗୋଲି ପ୍ରତିଯୋଗିତାରେ ଭାଗ ନେବାର ଦେଖାଯାଇଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଜ୍ଞା।
ମୋ ନାଁ ହେଉଛି କାଶୀନାୟଡ଼ ଆଜ୍ଞା। ଇଏ ଉଗାଦି ଉତ୍ସବ କମିଟିର ମୁଁ ଗୋଟେ ମୁଖ୍ୟ ଲୋକ।
ଆଜ୍ଞା, ଉଗାଦି ପାଇଁ ରାୟଗଡ଼ାରେ ଗୋଟେ ଜାଗାରେ ହେଉଥିଲା, ଏ ବର୍ଷ ଦୁଇ ଜାଗାରେ ହେଉଛି, କ'ଣ ସେ ବିଷୟରେ ଟିକେ କହିବେ?
ଆଜ୍ଞା, ଉଗାଦି ଦି ଭାଗ ହେବାର କାରଣ ପୂର୍ବତନ ଯେଉଁ ଉଗାଦି ଉତ୍ସବ ହେଉଥିଲା, ଟିକେ ଭୁଲ ଭଟକା ହେଉଥିଲା ଆଜ୍ଞା। ସମସ୍ତଙ୍କୁ ମିଶେଇକିରି ନେଇପାରୁନଥିଲେ। ତା ଯୋଗୁଁ ଆମ ତେଲୁଗୁ ଲୋକ ଦୁଇ ଭାଗ ହେବାକୁ ପଡ଼ିଲା।
ହେଲେ ଉଗାଦିରେ ଆପଣ କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ଆଜ୍ଞା, କହିବେ ଟିକେ?
ଆଜ୍ଞା, ଆମର ସିନି ଆକ୍ଟର ଗୁଡ଼ାକ ଆସୁଛନ୍ତି। ତା ବାଦେ ଜବରଦସ୍ତ ଟି ଏଭଳିଆ ତେଲୁଗୁ କାର୍ଯ୍ୟକ୍ରମ ଗୁଡ଼ାକ ଆମେ ବୁକ୍ କରୁଛୁ ଆଜ୍ଞା। ଆଜ୍ଞା, ମୋ ନାଁ କାଶୀ ନାଇଡୁ। ଏ ଉଗାଦି ଉତ୍ସବ, ରାୟଗଡ଼ା ଜିଲ୍ଲା ଉଗାଦି ଉତ୍ସବ କମିଟିର ମୁଁ ଗୋଟେ ମୁଖ୍ୟ ଲୋକ ଆଜ୍ଞା।
ଏ ଉଗାଦି ଦୁଇ ଭାଗରେ କାହିଁକି ବିଭକ୍ତ ହେଲା ଆଜ୍ଞା?
ଆଜ୍ଞା, ଆମେ ପ୍ରତିବର୍ଷ ମିଶିକି କରୁଥିଲୁ। ଏ ବର୍ଷ ଟିକେ ଡିଫରେନ୍ସ ହେଲା। ଆମର ଯେଉଁ ପୂର୍ବତନ ସିନିୟର ଲୋକଙ୍କ ସାଙ୍ଗରେ ପ୍ରାୟ ଆମେ 90% ଲୋକ ଆମେ ଏକା କରୁଛୁ ସାର୍। 10% ଅଲଗା ହେଇଛନ୍ତି।
କ'ଣ ପାଇଁ ଆପଣ ଇଏ କଲେ ଆଜ୍ଞା, ଉଗାଦି ଅଲଗା ହେଲେ?
ଉଗାଦି ସମସ୍ତଙ୍କର ପର୍ବ ଆଜ୍ଞା, ତେଲୁଗୁ ଲୋକଙ୍କର ସମସ୍ତଙ୍କର ପର୍ବ। ମାତ୍ର କିଛି ଲୋକ ହିଁ ଏ ଫାଇଦା ଉଠାଉଥିଲେ, ସମସ୍ତଙ୍କୁ ମିଶିକି ନେଇପାରୁନଥିଲେ। ତା ଦ୍ୱାରା ମନମାଳିନ୍ୟ ନେଇକିନା ଆମେ ବାହାରକୁ ପଡ଼ିଲେ।
ଆଚ୍ଛା, ଇଏ ଉଗାଦି ଉପଲକ୍ଷେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି ତେଲୁଗୁ ସମ୍ପ୍ରଦାୟକୁ?
ଆଜ୍ଞା, ତେଲୁଗୁ ସାମ୍ପ୍ରଦାୟିକ ସମସ୍ତଙ୍କୁ ଆମେ ଇନଭିଟେସନ୍ କରୁଛୁ ଆଉ ଖାଇବାକୁ ମଧ୍ୟ ଆରେଞ୍ଜମେଣ୍ଟ କରାହେଲା। 2 ଦିନ, 22, 23, 22 ତାରିଖ, 23 ତାରିଖ, 2 ଦିନ ମଧ୍ୟ କଲଚରାଲ ପ୍ରୋଗ୍ରାମ୍ସ ଅଛି। ଆମର ଯେଉଁ ଲେଡ଼ିମାନଙ୍କର ମେହେନ୍ଦି ଆଉ ମୁଗୁଲ ପୋଟି, ତାପରେ ଶାଢ଼ୀ କମ୍ପିଟିସନ୍, ଏଇଭଳିଆ ବିଭିନ୍ନ ପ୍ରକାର କମ୍ପିଟିସନ୍ ରଖୁଛୁ ଆଜ୍ଞା।